ନମସ୍କାର, ଖବର ଆମ ଗାଁରକୁ ସ୍ୱାଗତ କରୁଛି ମୁଁ ମୋନା। ଦର୍ଶକ ବନ୍ଧୁ, ଗାଁର ପ୍ରତ୍ୟେକଟି ଟିକନିକ ଖବରକୁ ଚାଲନ୍ତୁ ନଜର ପକାଇବା। ମହା ଆଡମ୍ବରରେ ପାଳିତ ହେଲା ମହାଶିବରାତ୍ରି। ବୌଦ୍ଧ ଜିଲ୍ଲାର ତଥା ଆଖପାଖ ଅଞ୍ଚଳରେ ମଧ୍ୟ ଶିବାଳୟମାନଙ୍କରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଭକ୍ତମାନଙ୍କ ମନରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। କଣ୍ଟାମାଳ ବ୍ଲକ ମନମୁଣ୍ଡା ଓ ଆଖପାଖ ଅଞ୍ଚଳରେ ଥିବା ଶିବାଳୟମାନଙ୍କରେ ମହାଶିବରାତ୍ରି ପାଳନ ହେବା ଦେଖିବାକୁ ମିଳିଥିଲା। ଭକ୍ତମାନେ ଭକ୍ତି ଓ ଶ୍ରଦ୍ଧାର ସହ ଦୀପ ଜାଳି ମନ୍ଦିର ବେଢ଼ାରେ ନିଜର ମାନସିକ ପୂରଣ ନିମନ୍ତେ ଉଜାଗର ରହିଥିଲେ। ରାତ୍ରି 12ଟାରେ ଭୋଳାନାଥଙ୍କଠାରେ ମହାଦୀପ ପ୍ରଜ୍ୱଳନ କରାଯାଇଥିବା ମନ୍ଦିର ପୂଜକ ନରସିଂହ ଥାନପତି ସୂଚନା ଦେଇଛନ୍ତି। ମନମୁଣ୍ଡା ସୁବର୍ଣ୍ଣ ମେରୁ ବହୁ ପ୍ରାଚୀନ କାଳର ମନ୍ଦିର ଥିବା ଯୋଗୁଁ ମହାପ୍ରଭୁ ଶିବଙ୍କ ପୂଜାର୍ଚ୍ଚନା କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ଭକ୍ତମାନେ ସୂଚନା ଦେଇଛନ୍ତି।
ଏ ମନମୁଣ୍ଡା ହେଉଛି ଏଇ ଯେଉଁ ସୁବର୍ଣ୍ଣ ମେରୁ ମନ୍ଦିର ହେଉଛି ସର୍ବ ପୁରାତନ ମନ୍ଦିର। ଆଉ ଏଇ ମନ୍ଦିରରେ ଏଇ ଯେଉଁ କୋଭିଡ଼ କଟକଣା ଯୋଗୁଁ 2 ବର୍ଷ ହେଲା କମି ଯାଇଥିଲେ, କିନ୍ତୁ ତା ପୂର୍ବରୁ ବହୁତ ଜନସମାଗମ ହୁଏ, 24 ପ୍ରହର ନାମଯଜ୍ଞ ହୁଏ। ଆମ ଅଞ୍ଚଳ ତଥା 4-5ଟି ପଞ୍ଚାୟତର ସମସ୍ତ ଜନସାଧାରଣ ଏଠି ଆସି ମହା ସମାରୋହରେ ଏଇ ଯେଉଁ କୀର୍ତ୍ତନ, ପାଲା, ଦାସକାଠିଆ ବିଭିନ୍ନ ପ୍ରକାର ଆୟୋଜନ ହୁଏ ଏବଂ ଲୋକମାନେ ବହୁତ ଖୁସି ଅନୁଭବ କରନ୍ତି।
ମହାଶିବରାତ୍ରି ଆମର ବହୁତ ଜାକଜମକରେ ହେଉଥିଲା। ଗତ ବର୍ଷ ନାମଯଜ୍ଞ ଏଇନେ 24 ପ୍ରହରୀ ହେଉଥିଲା। ଏଇଥର ଏଇ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆମର ଯେନ୍ ଗାଇଡ଼ଲାଇନ୍ ଦେଇଛନ୍ କୋଭିଡ଼ କଟକଣାକେ ନେଇକରି, ଏଥର ଜାକଜମକ ଟିକେ ନାଇଁ ହେବାକେ, କିନ୍ତୁ ଭକ୍ତ ଯେନ୍ଟା ରୀତିନୀତିରେ କରବା କଥା ଜାଗର ଜାଳିକିରି ଅନିଦ୍ରା ରହୁଛନ୍, ଜାଗର ରାତିରେ ଅନିଦ୍ରା ରହିବେ।
ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଜିଲୁଣ୍ଡା ଗାଁର ଶ୍ରୀ ନୀଳକଣ୍ଠେଶ୍ୱର ଶୈବପୀଠରେ ମହାଶିବରାତ୍ରି ବହୁ ଆଡମ୍ବରରେ ଆୟୋଜିତ କରାଯାଇଥିବା ଦେଖିବାକୁ ମିଳିଥିଲା। ମହାଦେବଙ୍କ ନିକଟରେ ଦୀପ ଲଗାଇ ଦିନ ରାତି ସାରା ମନ୍ଦିରରେ ରହି ଗ୍ରାମର ଅଧିକାଂଶ ଲୋକେ ଜାଗର ପାଳନ କରୁଥିବା ଜଣାପଡ଼ିଥିଲା। ଫୁଲରେ ସଜାଯାଇ ଭକ୍ତମାନଙ୍କ ମନ ମୋହିବା ସହ ଗ୍ରାମର ବାହାରୁ ଆସୁଥିବା ଦର୍ଶକମାନଙ୍କ ମନ ମଧ୍ୟ ମୋହିଛି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ କୋଭିଡ କଟକଣା ପାଳନ ହୋଇଥିଲା। ଏହି ନୀଳକଣ୍ଠେଶ୍ୱର ମନ୍ଦିର ଏକ ପାହାଡ଼ ଉପରେ ଥିବାବେଳେ ଏହାର ଚତୁଃପାର୍ଶ୍ୱରେ ଅତ୍ୟନ୍ତ ସୌନ୍ଦର୍ଯ୍ୟମୟ ଅଟେ। ଏହି ମନ୍ଦିର ପରିଚାଳନା କମିଟି ସ୍ଥାନୀୟ ପାତ୍ରପୁର ପ୍ରଶାସନ ପକ୍ଷରୁ ସଭାପତି, ବିଡିଓ, ସମ୍ପାଦକ ଶ୍ରୀବତ୍ସ ପ୍ରଧାନ, ତହସିଲଦାର, ରେଞ୍ଜର ଓ ଥାନା ଅଧିକାରୀ ସମସ୍ତଙ୍କୁ ନେଇ ଏକ ପରିଚାଳନା କମିଟି ଗଠନ କରାଯାଇଥିଲା।
ଜନସାଧାରଣଙ୍କର ଅଧୀନରେ ରହିଛି। ଆଗ ରଜା କେସ୍ କରିଥିଲେ ଆମକୁ ଆମର ବୋଲି, ନିଜର ବୋଲି, କିନ୍ତୁ ହାଇକୋର୍ଟ ରିଜେକ୍ଟ କରିଦେଲା। ତାଙ୍କ କହିବାର ଗ୍ରାଉଣ୍ଡ ଗୁଡ଼ାକ ସଫିସିଏଣ୍ଟ ନଥିଲା ବୋଲି ରିଜେକ୍ଟ ହେଇଗଲା। ବର୍ତ୍ତମାନ ଏଇଟା ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଉନ୍ନୟନ ପରିଷଦ, ଜିଲୁଣ୍ଡା, ଜରଡ଼ା, ଗଞ୍ଜାମ।
ଗଞ୍ଜାମ ଜିଲ୍ଲା ଚିକିଟି କେ ସୁବାଣୀ ଗ୍ରାମରେ ଶ୍ରୀ ରାମଲିଙ୍ଗେଶ୍ୱର ଶୈବପୀଠରେ ମହାଶିବରାତ୍ରି ବହୁ ଆଡମ୍ବରେ ଆୟୋଜିତ ହୋଇଥିଲା। ଗତକାଲି ଅପରାହ୍ନ 2ଟା ଠାରୁ ମହାଦେବଙ୍କ ନିକଟରେ ଦୀପ ଲଗାଇ ରାତ୍ରି ସାରା ମନ୍ଦିରରେ ରହି ଗ୍ରାମର ଅଧିକାଂଶ ଲୋକେ ଜାଗର ପାଳନ କରିଥିଲେ। ମନ୍ଦିର ପରିସର ଗେଣ୍ଡୁ ଫୁଲରେ ନୂଆ ରୂପରଙ୍ଗରେ ସଜେଇ ହୋଇଥିଲା। ଏହି ପୁଣ୍ୟ ପର୍ବ ପାଳନ କରିବା ପାଇଁ ବହୁ ସଂଖ୍ୟକ ଭକ୍ତଙ୍କ ସମାଗମ ହୋଇଥିଲା। ଏଥିନିମନ୍ତେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଥିଲା। କୋଟପାଡ଼ର ବିଭିନ୍ନ ମନ୍ଦିରରେ ପବିତ୍ର ଶିବରାତ୍ରି ଗତକାଲି ପାଳିତ ହୋଇଯାଇଛି। କୋଟପାଡ଼ ଅଞ୍ଚଳରେ କୋଭିଡ ନିୟମାବଳୀକୁ ଅନୁପାଳନ ପୂର୍ବକ ପାଳିତ ହୋଇଛି ମହାଶିବରାତ୍ରି। ବ୍ଲକ ଓ ସହରର ବିଭିନ୍ନ ଶୈବପୀଠରେ ବହୁ ଭକ୍ତଙ୍କ ସମାଗମରେ ଦେଖିବାକୁ ମିଳିଥିଲା। ଏଥିସହ ଭକ୍ତମାନେ ଭକ୍ତିପୂତ ବାତାବରଣରେ ଜାଗର ପାଳନ କରିବା ପାଇଁ ମଧ୍ୟ ଆନନ୍ଦ ଓ ଆଗ୍ରହ ଦେଖିବାକୁ ମିଳିଥିଲା। କୋଟପାଡ଼ ବ୍ଲକର ଦେଓଗଡ଼ ଠାରେ ପ୍ରଭୁ ଶିବଙ୍କର ଝାଡ଼େଶ୍ୱର ଭାବେ ବହୁ ପୂର୍ବରୁ ପୂଜା ପାଇଁ ଆସୁଛନ୍ତି। ଦେଓଗଡ଼ଠାରେ କରୋନାର ନିୟମ ଅନୁଯାୟୀ ମହାଶିବରାତ୍ରି ପାଳନ ହୋଇଯାଇଛି। ସେହିପରି କୋଟଗଡ଼, ଢମଣାହାଣ୍ଡି, ଭନସୁଲି ସହ କୋଟଗଡ଼ର ବହୁ ଶୈବପୀଠମାନଙ୍କରେ ଗତକାଲି ମହାଶିବରାତ୍ରି ପାଳିତ ହୋଇଯାଇଛି। କନଭର୍ଟ ପରେ ଆକାର ଗୁଡ଼ା କ୍ଷୟ ହୋଇଯାଉଛି। ପବିତ୍ର ମହାଶିବରାତ୍ରି ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହୋଇଛି। ଏଥିପାଇଁ ମଙ୍ଗଳବାର ରାତ୍ର ତମାମ ବାବାଙ୍କର ସ୍ୱତନ୍ତ୍ର ନୀତିକାନ୍ତି ସହ ସୁନାବେଶ ଅନୁଷ୍ଠିତ ହୋଇଥିଲା। ପରେ ସେବାୟତଙ୍କ ପକ୍ଷରୁ 40 କେଜି ଘିଅର ନିର୍ମିତ ମହାଦୀପ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ମଣିବାବାଙ୍କ ପାଖରେ ଉତ୍ସର୍ଗିତ ହେବା ପରେ ଘଣ୍ଟ କୀର୍ତ୍ତନ ଓ ଭକ୍ତଙ୍କ ଗହଳିରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିଥିଲା।
ପ୍ରତିବର୍ଷ ଦୀର୍ଘ ବର୍ଷ ହେଲା ମୁଁ ଏଇଠି ଆରଡ଼ି ଆଖଣ୍ଡଳମଣିଙ୍କ ପାଖକୁ ଆସୁଛି। କରୋନା କଟକଣା ଭିତରେ ମଧ୍ୟ ମୁଁ ଆସୁଛି, ଦର୍ଶନ କରୁଛି। ଆମ ଯଜ୍ଞ ଯେଉଁ ହେଉଛି, ତାଙ୍କର ଯେଉଁ କର୍ମକର୍ତ୍ତା ପ୍ରତିଦିନ ଆଣୁଛନ୍ତି, ମୁଁ ଯାଜ୍ଞିକ ବ୍ରାହ୍ମଣ ଜଣେ। ତେଣୁ ଆଜି ମଧ୍ୟ ମୁଁ ସେ ବରଣ ହେଇଛି, ବାବାଙ୍କ ଦର୍ଶନ କରିବାକୁ ଆସିଥିଲି, ଦର୍ଶନ କଲି ଏବଂ ଯାହା ହଉ କରୋନା କଟକଣା ସହିତ ଲୋକ ଯେଉଁ ଜନଗହଳି ଭିତରେ ମଧ୍ୟ ଅତି ସୁନ୍ଦର ଭାବରେ, ଅତି ପରିଷ୍କାର ପରିଚ୍ଛନ୍ନ ଭାବରେ ଅତ୍ୟନ୍ତ ଆମର ଯାହା କୁହାହେଉଛି, ଅତି ଶାନ୍ତ ପରିବେଶ ଭିତରେ ଦର୍ଶନ କରୁଛନ୍ତି। ପ୍ରଶାସନ ମଧ୍ୟ ଠିକ୍ ଦାୟିତ୍ୱ ନେଇଛନ୍ତି।
ଆଜି ଏଇ ଶିବ ଜାଗର ଉଜାଗର ପର୍ବ ଇଏ। ଏଇ ପର୍ବରେ ବାବାମୁନି ସମସ୍ତ କୃପାଦାନ କରିବା ପାଇଁ ଆସିଥାନ୍ତି। ମହାଦୀପ ଯିଏ ଉଠେ, ତ୍ରିପୁର ତିନି ପୁରର ଦେବତା, ନାଗଗଣ, ମନୁଷ୍ୟଗଣ ସମସ୍ତେ ସେଇ ମୁହୂର୍ତ୍ତଟାକୁ ଚାହିଁଥାନ୍ତି, ସେଇ ମହାଦୀପ ଆସିବୁ ଦେଖେ। ଆମର ଯେଉଁ ବାବା ଆଖଣ୍ଡଳମଣି ଆରଡ଼ି ନାମ ହେଇଛି କାହିଁକି ନା, ଯେତେବେଳେ ଫାଳ ବାଜେ ବାବାଙ୍କ ମସ୍ତକରେ, ଏଇ ପାଠଟା ଖଣ୍ଡେ ଅଛି ମଧ୍ୟ, ଭଗ୍ନାଂଶ ଅଛି, ସେ ତା ଯେତେବେଳେ ଭାଙ୍ଗିଗଲା ଆହା, ସେ ଯେଉଁ ଆହା କହିଥିଲେ, ସେଇ ଆ ରଡ଼ିଟା ଆରଡ଼ିର ପ୍ରମାଣିତ କରିଛି। ଏଇ ବିଷ୍ଣୁ ବନାନୀ ଥିଲା ଏଠି ଜଙ୍ଗଲ ସମୁଦ୍ର ପାଦଦେଶ ଏଇଟା। ଏଇ ପାଦଦେଶ ଏଇଠି, ଏଇ ପାଦଦେଶରେ ଏଇଠି ଇନ୍ଦ୍ର ଯେତେବେଳେ ଅଭିଶାପ ପ୍ରାପ୍ତ ହେଇଥିଲା ଗୌତମ ମୁନିଙ୍କ ଠାରୁ, ସେତେବେଳେ ସେ କହିଥିଲା କ'ଣ, ପ୍ରଭୁ, ମୁଁ ତ ଭୁଲ କରିଦେଇଛି, କେମିତି କ୍ଷମା ହେମି? ସେ କହିଲେ, କୈଳାସ ପର୍ବତରେ ଶିବଶକ୍ତି ଅଛନ୍ତି, ତାଙ୍କୁ ଯଦି ଆଣିକି 12 ବର୍ଷ ପୂଜା ମର୍ତ୍ତ୍ୟରେ କରିବୁ, ତାହେଲେ ତୁ କ୍ଷମା ପାଇଯିବୁ।
ସୁବର୍ଣ୍ଣପୁର ଜିଲ୍ଲା ଜମ୍ବେଶ୍ୱର ମନ୍ଦିରରେ ମହାଶିବରାତ୍ରିରେ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଜାଗର ଯାତ୍ରାରେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ହେବା ସହ ଶହ ଶହ ଭକ୍ତମାନେ ନିଜର ମନସ୍କାମନା ପୂରଣ ପାଇଁ ଉପବାସ ରହିଥିଲେ। ମହାଦୀପ ଉଠିବା ପର୍ଯ୍ୟନ୍ତ ଜାଗର ରହି ଭଗବାନଙ୍କୁ ନିଜର ଦୁଃଖ ଜଣାଇଥାନ୍ତି ଭକ୍ତମାନେ। ସେହିଭଳି କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଗଦଳା ଝରଣ ଧବଳେଶ୍ୱର ଶୈବପୀଠରେ, ଏହି ଶୈବପୀଠରେ ପୂଜା ପାଉଛନ୍ତି ପ୍ରଭୁ ଧବଳେଶ୍ୱର ମହାଦେବ। ଏହି ପବିତ୍ର ପୀଠକୁ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଭକ୍ତମାନେ ଆସି ହର ହର ମହାଦେବ ମହାକାଳଙ୍କ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଥାନ୍ତି। ବିଗତ 2 ବର୍ଷ ଧରି କରୋନା ଯୋଗୁଁ ଶିବରାତ୍ରି ଦିନ ଖାଁ ଖାଁ ଥିବାବେଳେ ଚଳିତ ବର୍ଷ କରୋନାର ପ୍ରଭାବ କମିଥିବା ଯୋଗୁଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକର ମୀନଝୋଲାଠାରେ ଶେଷ ହୋଇଛି ମହାଶିବରାତ୍ରି। କିନ୍ତୁ କରୋନା କଟକଣା ପାଇଁ କୌଣସି ଭକ୍ତଙ୍କୁ ମନ୍ଦିର ଭିତରକୁ ଛଡ଼ାଯାଇନଥିଲା। ସେହିପରି ପୂଜକମାନେ ମଧ୍ୟ ବର୍ଷକର ପାଉଣା ହରାଇ ବସିଥିବାରୁ କ୍ଷୋଭ ପ୍ରକାଶ କରିଥିଲେ।
ଦର୍ଶନ ପାଇଁ ଆସିଥିଲେ। ଏତେ ବଡ଼ ମହାଶିବରାତ୍ରି ବୋଧେ 2 ବର୍ଷ ପରେ ଆଜି ଗୋଟେ ଯେଉଁଟାକି ଆମ ସୌଭାଗ୍ୟ ମିଳିଥିଲା ଦର୍ଶନ କରିବା ପାଇଁ। ବହୁତ ସମୟ ଅପେକ୍ଷା କଲା ପରେ ବି ଏଠି କିଛି ଠାକୁରଙ୍କ ଦର୍ଶନ ହେଇପାରିଲାନି। ଆମେ ନନ୍ଦୀ ପାଖରୁ ଦର୍ଶନ କରି ଫେରିଯାଉଛୁ, ଭାରି ଦୁଃଖିତ। ଏ ତ ହୁଏତ ବୋଧେ ଦୁଃଖର ବିଷୟ, ଏମିତି ବହୁତ ଗୁଡ଼ିଏ ଲୋକ ଆଜି ଏଠି ଫେରିକି ଯାଉଛନ୍ତି।
हम लोग आंध्रा श्रीकाकुलम डिस्ट्रिक्ट से हैं।
तो आपको लगता है कि सिर मुंडाने आए थे लड़का का?
हाँ, हम लोग बहुत मानते हैं यहाँ पे। लास्ट 2 साल से कोरोना की वजह से नहीं आ पाए। ये साल मौका मिला तो आए।
ଏ ଗଛ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ପ୍ରତୀକ। ମା ଯୋଗମାୟା ଯେତେବେଳେ ବ୍ରହ୍ମା, ବିଷ୍ଣୁଙ୍କୁ, ମହେଶ୍ୱରଙ୍କୁ ଛୋଟ ପିଲା ରଖିଦେଲେ।
ତ ଏଠି କେତୋଟି ଗଛ ମିଶିକି ଗୋଟିଏ ଗଛ ହେଇଛି?
ଗୋଟେ ଇଏ ପାଞ୍ଚଟି ବୃକ୍ଷ ଗୋଟେ ହେଇଛି। ଇଏ ଯୋଗମାୟା ଯେତେବେଳେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ରଖିଥିଲେ ବାଲ୍ୟ ଅବସ୍ଥା ନେଇକି, ମା ପାର୍ବତୀ ରାଗି ତ୍ରିଦେବକୁ ଅଭିଶାପ ଦେଲେ, ଆପଣମାନେ ମର୍ତ୍ତ୍ୟମଣ୍ଡଳରେ ବୃକ୍ଷ ରୂପରେ ପୂଜା ପାଇବ। ସେ ବୃକ୍ଷ ଏଇ ମୀନକେତନ ତୀର୍ଥସ୍ଥଳରେ ସେ ବୃକ୍ଷ ଦେଖା ଦିଅନ୍ତି। ଆଉ ଏଇଟା ଭାରତର ଗୋଟେ ଅନନ୍ୟ କ୍ଷେତ୍ର। ଭାରତ କୌଣସି ତୀର୍ଥରେ ଏତେ ଗୁଡ଼ିଏ ଜିନିଷ ଦେଖିପାରିବେ ନାହିଁ ଆପଣ।
ମହାଶିବରାତ୍ରି ପାଇଁ ଉତ୍ସବ ମୁଖର ହୋଇଥିଲା ରାଜ୍ୟର ସମସ୍ତ ଶୈବପୀଠ। କୋକସରା ବ୍ଲକ ବାବା କାଳେଶ୍ୱର ମହାଦେବ ମନ୍ଦିରରେ ମଧ୍ୟ ମହାଶିବରାତ୍ରି ଉତ୍ସବ ସମାପନ ହୋଇଥିବା ବେଳେ ଜାଗର ରାତିରେ ମନ୍ଦିର ବେଢ଼ାରେ ଉପବାସ ରଖୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିର କମିଟି ପକ୍ଷରୁ ଭଜନ ସନ୍ଧ୍ୟା ଓ ପ୍ରବଚନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସୁଶ୍ରୀ ରିୟା ଶତପଥୀ ଦିବ୍ୟ ପ୍ରବଚନ ଓ ଭଜନ ଶ୍ରବଣ ପାଇଁ ମନ୍ଦିର ବେଢ଼ାରେ ଶ୍ରଦ୍ଧାଳୁଙ୍କ ପ୍ରବେଶ ସମାଗମ ହୋଇଥିଲା, ପ୍ରବଳ ସମାଗମ ହୋଇଥିଲା। ବାମରାର ବିଭିନ୍ନ ଶିବାଳୟରେ ଗତକାଲି ମହାଶିବରାତ୍ରି ଉତ୍ସବ ପାଳିତ ହୋଇଯାଇଛି। କୋଭିଡ କଟକଣା ଯୋଗୁଁ 2 ବର୍ଷ ହେବ ଶିବ ମନ୍ଦିରଗୁଡ଼ିକରେ ଶିବରାତ୍ରି ଦିନ ଲୋକଙ୍କ ଭିଡ଼ ପରିଲକ୍ଷିତ ହେଉନଥିଲା। ହେଲେ ଏବର୍ଷ ସରକାର କଟକଣାକୁ କୋହଳ କରିଥିବାରୁ ଶିବ ମନ୍ଦିରଗୁଡ଼ିକରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ବାମରାର ମହାବୀର ଧାମ, କେଛୁପାଣିର ଧବଳେଶ୍ୱର ମନ୍ଦିର ଓ ବମ୍ଫେଇର କଠଲେଶ୍ୱର ମନ୍ଦିର, ମେଢ଼େଶ୍ୱର ମନ୍ଦିରରେ ଲୋକଙ୍କ ଭିଡ଼ ପ୍ରବଳ ଦେଖିବାକୁ ମିଳିଥିଲା। ଅନେକ ଦୋକାନ ବଜାର ମଧ୍ୟ ଲାଗିଥିଲା। ରାତ୍ରିରେ ସମସ୍ତ ମନ୍ଦିରରେ ଭଜନ କୀର୍ତ୍ତନ ଅନୁଷ୍ଠିତ ହୋଇ ମହାଜାଗର ଦୀପ ଅନୁଷ୍ଠିତ ହୋଇଥିଲା।
ପ୍ରାକୃତିକ ଭରାରେ ଭରପୁର ଯେ ଆମେ ଏଠି ଆସି ବହୁତ ମାନେ ଆନନ୍ଦ ଅନୁଭବ କରୁଛୁ। ଦୀର୍ଘ 2 ବର୍ଷ ଧରି କରୋନା ମହାମାରୀରେ ଚାଲିଥିଲା। ଏ ବର୍ଷ ଆମକୁ ଅନୁମତି ମିଳିବାରୁ ଆମେ ଭଗବାନଙ୍କର ଦିବ୍ୟ ଦର୍ଶନ କରିବାକୁ ଆସିଛୁ ଆଉ ବହୁତ ଖୁସି ଅଛୁ।
ଶିବରାତ୍ରି ଏ ବର୍ଷ ତ ଗତ ବର୍ଷ ଅପେକ୍ଷା ଠିକ୍ଠାକ୍ ହେଲା। ଗତ ବର୍ଷ କୋଭିଡ଼ ପାଇଁ ଯେଉଁ ପ୍ରକାର ନିୟମ ଥିଲା, ଏ ବର୍ଷ ଲୋକେ ଆସିକି ଦର୍ଶନ କରିପାରିଲେ। ଆମର ଯେଉଁ ଯୋଗେଶ୍ୱର ବାବା ଅଛନ୍ତି, ତାଙ୍କର ଦର୍ଶନ ସମସ୍ତେ କରିପାରିଲେ। ଡିଷ୍ଟାନ୍ସ ମେଣ୍ଟେନ୍ ଚାଲିଥିଲା। ଧରୁଆଡ଼ି ଥାନାରୁ ସହଯୋଗ ମିଳିଲା, ସେମାନେ ଆସିଲେ। ବହୁତ ସୁରୁଖୁରୁରେ ପିଲାମାନଙ୍କର ଏକତା ବଳରେ ଆମେ ଏଇ ଯାତ୍ରାଟା ପୁଣି ଆରମ୍ଭ ହେଲା ଭଳିଆ ସୁରୁଖୁରୁରେ ଆରମ୍ଭ ହେଇଛି।
ଆମର ଦୀର୍ଘ ଆମର ଅତୀତ କାଳରୁ, ବହୁତ ଦୂରରୁ, ତାର ମାନେ 1856 ମସିହାରୁ ଆମର ଏ ମନ୍ଦିରଟା ଅଛି ଆବିର୍ଭାବ ଆକାର। ଏଠିକାର ପୂଜା ଆମ ପରିବାର ପୂଜା କରି ଆସୁଛନ୍ତି। ବର୍ତ୍ତମାନ ମୁଁ ପୂଜକ ଏଠି।
ବାମରା ବ୍ଲକ ବମ୍ଫେଇ ଗ୍ରାମର ହରିହର ମିଞ୍ଜଙ୍କ ପରିବାରର ସମସ୍ତେ କରୋନାରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ପରେ କରୋନାକୁ ହରାଇ ଘରକୁ ଫେରିଥିଲେ। ହେଲେ ଗାଁରେ ହରିହର ମିଞ୍ଜଙ୍କ କରୋନାରେ ମୃତ୍ୟୁ ହୋଇଛି ବୋଲି ମିଥ୍ୟା ପ୍ରଚାର ହୋଇଥିଲା। ଠିକ୍ ହୋଇ ହରିହର ଘରକୁ ଫେରିବା ପରେ ଏସବୁ କଥା ଜାଣି ତାଙ୍କ ମନରେ ଏକ ଭାବନା ଜାଗ୍ରତ ହୋଇଥିଲା। ସେ ଏମିତି କିଛି କରିବେ ଯେଉଁଥିରେ ତାଙ୍କ ନାଁ ସବୁଦିନ ପାଇଁ ଲୋକଙ୍କର ମନେ ରହିବ ଏବଂ ଏକ ଅର୍ଦ୍ଧନାରେଶ୍ୱର ମୂର୍ତ୍ତିର ନିର୍ମାଣ କରି ପ୍ରତିଷ୍ଠା କରିବେ। ପରେ ସେ ବମ୍ଫେଇର କଠଲେଶ୍ୱର ଧାମଠାରେ ଅର୍ଦ୍ଧନାରେଶ୍ୱର ମୂର୍ତ୍ତିର ନିର୍ମାଣ କରି ତାର ପ୍ରତିଷ୍ଠା ଗତକାଲି କରିଥିଲେ। ପ୍ରତିଷ୍ଠାର ପ୍ରଥମ ଦିନ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଗତକାଲି ହୋମଯଜ୍ଞ ସହ ଅର୍ଦ୍ଧନାରେଶ୍ୱର ମୂର୍ତ୍ତିର ପ୍ରତିଷ୍ଠା କରାଯାଇଥିଲା। ଏହି ଅବସରରେ ତାଙ୍କ ପରିବାର ଲୋକଙ୍କ ସହ ବହୁ ସଂଖ୍ୟକ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା।
ମନ୍ଦିର କି ଗୋଟେ କିଛି ଇଏ ଗୋଟେ ମାନେ କୀର୍ତ୍ତି ଗୋଟେ କରିକିରି ଗଲେ ସେଟା ଯୁଗ ଯୁଗ ରହେବା।
ଏଇଟା କଠିଲେଶ୍ୱର ମନ୍ଦିର ଥିଲା, ଏଟାକେ ଧାମ ହିସାବରେ ଏଇଟା ପରିଚିତ କରବାର୍ ଲାଗି ଆଉ କିଛି ଡେଭଲପମେଣ୍ଟ କାମ ହେଇପାରବା। ସେଥିଲାଗି ଗଭର୍ଣ୍ଣମେଣ୍ଟକେ ବି ଆମକେ ମାନେ ଟିକେ ସହଯୋଗ ଆଉ ମାନେ ଟିକେ ଦର୍ଶନୀୟ ସ୍ଥାନ କେନ୍ତା ହେଇପାରବା, ଏଥିଲାଗି ଆମେ ଅନୁରୋଧ କରୁଛୁ ଗଭର୍ଣ୍ଣମେଣ୍ଟକେ।
ଏଇ ଯେନ୍ ଅର୍ଦ୍ଧନାରୀଶ୍ୱର ମନ୍ଦିରଟା ଯେନ୍ ହେଇଛେ, ସେଟା ଆମର୍ ସମସ୍ତଙ୍କର ସହମତି କ୍ରମେ, ମୋର୍ ମାନେ ଶାଶୁ ଶ୍ୱଶୁର, ମୋର୍ ହଜବେଣ୍ଡ, ଦିଅର, ସମସ୍ତେ ପରିବାର ତାଙ୍କର ସହମତି କ୍ରମେ ଆମେ ଏଇଟା ବନେଇଛୁଁ।
ଏବେ ସମୟ ସରିଛି, ଖବର ଆମ ଗାଁରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ନମସ୍କାର।